ହ୍ୟାଲୋ ଆସ୍ପିରାଣ୍ଟସ୍, ଆପଣଙ୍କୁ ସମସ୍ତଙ୍କୁ ବିଶ୍ୱଜିତ ଦାସ ସିଭିଲ୍ ସର୍ଭାଣ୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁ କୋଶ୍ଚିନ୍ଟା ସବୁବେଳେ ଆସେ, ଆମେ କେମିତି ଅଳ୍ପ ଟାଇମ୍ରେ ବହୁତ ଜିନିଷ ପଢ଼ିପାରିବା, କେମିତି ଆମେ ଯାହା ବି ପଢ଼ୁଛେ ତାକୁ କେମିତି ଭଲସେ ମେମୋରାଇଜ୍ କରିପାରିବା, ସେଇ ରିଲେଟେଡ଼୍ ଯେଉଁ ଡିସ୍କସନ୍ ଅଛି, ଆମେ ଆଜି ସେଇଟାକୁ ରିଜଲ୍ଭ କରିବାକୁ ଟ୍ରାଏ କରିବା। କାହିଁକିନା ମୁଁ ବି ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ କ୍ରାକ୍ କଲି, ମୁଁ ସେତେବେଳେ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲି କି ଯେଉଁଟା ବି ପଢ଼ିବି ଭଲସେ ପଢ଼ିବି ଏବଂ ଯେଉଁଟା ପଢ଼ିବି ସେଇଟାକୁ ମନେ ରଖିବି, ଯେଉଁଟା ନ ପଢ଼ିପାରିବି ସେଇଟା ଛାଡ଼ିଦେବି। ଏମିତିକି ଆଜି ପର୍ଯ୍ୟନ୍ତ ବି ମୁଁ ସତ କଥା କହିବାକୁ ଗଲେ, ଆଜି ପର୍ଯ୍ୟନ୍ତ ମୁଁ ଆଡ଼ଭାନ୍ସ ବୁକ୍ କହିବାକୁ ଗଲେ ମୁଁ ଓନ୍ଲି ପଲିଟି ଆଉ ସ୍ପେକ୍ଟ୍ରମ୍ ହିଁ ଆଡ଼ଭାନ୍ସ ବୁକ୍ ପଢ଼ିଛି, ଆଉ ସବୁରେ NCERT ହିଁ ପଢ଼ିଛି। ତ ବହୁତ ଅଳ୍ପ ସମୟ ଥିଲା, ଯେହେତୁ ମୁଁ ଡିସେମ୍ବର 2020ରେ ହିଁ ମୁଁ ଜାଣିଲି କି OPSC ବିଷୟରେ, OPSC ଗୋଟେ ଏକ୍ଜାମ୍ ଅଛି ବୋଲି। ତ ମୋ ପାଖରେ ପ୍ରିଲିମ୍ସ ପାଇଁ ଅନ୍ ଆନ୍ ଆଭରେଜ୍ 4-5 ମାସ ଥିଲା। ତ 4-5 ମାସ ଭିତରେ ସବୁକିଛି ପଢ଼ିବା ବହୁତ କଷ୍ଟ ହେଇଯାଉଥିଲା। ତ ସେଥିପାଇଁ ମୁଁ ନିଜକୁ ତ ମାଇଣ୍ଡରେ ସେଟଅପ୍ କରିଦେଇଥିଲି କି ଆଇଦର ମୋତେ ଯଦି ପଢ଼ିବାର ଅଛି ତ ମାନେ ଯାହା ବି ପଢ଼ିବି ତାକୁ ଭଲସେ କେମିତି ପଢ଼ିବି। ମୁଁ ବି ଆଜି ଆପଣଙ୍କୁ ମେମୋରାଇଜ୍ କେମିତି କରିବେ, କେମିତି ଯାହା ବି ପଢ଼ିବେ ସେଇଟା କେମିତି ନ ଭୁଲିବେ, ମୁଁ ସେଇ ଟ୍ରିକ୍ ଆପଣଙ୍କୁ କହିବି। ତ ଫାର୍ଷ୍ଟ କଥା ହେଲା ଯେ ଯେତିକି ବି ପଢ଼ୁଛୁ ସେତିକି ମନେ ରହିବ କେମିତି? ମୁଁ ଯେତେବେଳେ ପ୍ରିପାରେସନ୍ ଥିଲି, ମୁଁ ସେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି କି ବେଦର ଗୋଟେ ଶ୍ଲୋକ ଅଛି କି ମୁଁ ତା ମାନେ ସାଂସ୍କ୍ରିଟଟା ମନେ ରଖିନି, ମୁଁ ତା ଓଡ଼ିଆରେ କହୁଛି କି ତୁମେ ପାଠ ପଢ଼ିଲା ବେଳେ ଯେତିକି ପରିମାଣ ଇନ୍ଦ୍ରିୟଙ୍କୁ ୟୁଟିଲାଇଜ୍ କରିବ, ତୁମେ ସେତିକି ପରିମାଣ ମନେ ରହିବ। ଯେମିତିକି ଆମେ ଓନ୍ଲି ଆଖିରେ ପଢ଼ୁଛେ, ଆଖି ସହିତ ଯେତେବେଳେ ପାଟି ଯେତେବେଳେ ୟୁଜ୍ ହେବ, ସେଇଟା ଆଉ ଟିକେ ଅଧିକ ମନେ ରହିବ। ଆଖି ସହିତ ପାଟି ସହିତ ଆମେ ହାତକୁ ଲେଖିବା ଷ୍ଟାର୍ଟ କରିବା, ତ ସେଇଟା ଆହୁରି ଅଧିକ ମନେ ରହିବ। ତ ମୁଁ ଲେଖିବାକୁ ତ ସେତିକି ସମୟ ନଥିଲା, ମୋ ଆଖି ସହିତ ପାଟି ମଧ୍ୟ ୟୁଜ୍ କରେ, ବହୁତ ବଡ଼ ବଡ଼ ପାଟିରେ ପଢ଼େ। ତ ଆପଣମାନେ ଏଇଟାକୁ ନୋଟ୍ କରନ୍ତୁ, ଆପଣ ଯେତିକି ପରିମାଣ ଇନ୍ଦ୍ରିୟକୁ ୟୁଟିଲାଇଜ୍ କରିପାରିବେ, ସେତିକି ପରିମାଣର ଆପଣ ପାଇପାରିବେ, ତା ରେଜଲ୍ଟ ବି ପାଇପାରିବେ। ଆଉ ଗୋଟେ ସେକେଣ୍ଡ କଥା ହେଲା, ଆପଣ ପ୍ରାକ୍ଟିକାଲି ସେଇ ଜିନିଷଟାକୁ ଯେତିକି ଦେଖିବେ, ସପୋଜ ମନେକର ୟୁକ୍ରେନ୍ ରଷିଆ ଭିତରେ ଯେଉଁ ଯୁଦ୍ଧ, ଯେଉଁ ୱାର୍ ହେଇଥିଲା, ତ ଏବେ ବି ଚାଲିଛି। ତ ସେଇଟାକୁ ଆପଣମାନେ ନିଜ ସାଙ୍ଗ ଫ୍ରେଣ୍ଡସିପ୍ ଭିତରେ ବି ଡିସ୍କସନ୍ କରିପାରିବେ ଏବଂ ତାର ଯେ ପ୍ରୋ କନ୍ସ, ତାର ପସିବିଲିଟିଜ୍ କ'ଣ ହେଇପାରେ ଏବଂ ତା ଦ୍ୱାରା କ'ଣ କ'ଣ ଇମ୍ପାକ୍ଟ ପଡ଼ିପାରେ ଏବଂ ତାକୁ କେଉଁ ଭଳିଆରେ ରିଜଲ୍ଭ କରାଯାଇପାରିବ, ଫ୍ରେଣ୍ଡ ସର୍କଲ୍ ଭିତରେ ଯେତେବେଳେ ଡିସ୍କସନ୍ ହେବ ଏବଂ ସେଇଟା ଆହୁରି ଅଧିକ ଭଲ ମନେ ରହିବ। କିନ୍ତୁ ସେଇ ଡିସ୍କସନ୍ କଥା ମୁଁ କିନ୍ତୁ ସେ ଡିସ୍କସନ୍କୁ ପ୍ରିଫର୍ କରୁନଥିଲି। ତା ରିଜିନ୍ ହେଉଛି କି ଆମେ ଯେଉଁ 5 ମିନିଟ୍ କିମ୍ବା 10 ମିନିଟ୍ ଡିସ୍କସନ୍ ବଦଳରେ ଆମେ ସେଇଟାକୁ 2 ଘଣ୍ଟା ଡିସ୍କସନ୍ରେ ବଦଳେଇ ଦେଉ, ଯେଉଁଟାକି ଆମ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଏ ଆଉ ଆମ ପାଠପଢ଼ାକୁ ମଧ୍ୟ ହାମ୍ପର କରେ। ଆପଣ ରିଭାଇଜ୍ କରିବା, ଆପଣ ଯେଉଁ ବି ପାଠ ପଢ଼ିଲେ, ଆପଣ ଯଦି ସେଇ ପାଠକୁ ଗୋଟେ 7 ଦିନ ଫେଜ୍ ଅଛି, ତାପରେ 14 ଡେଜ୍, ତାପରେ 28 ଡେଜ୍, ଏତିକି ଭିତରେ ଆପଣ ରିଭାଇଜ୍ କରିଦେଲା ମାନେ ଆପଣ ସେଇ ପାଠ ଟୋଟାଲ୍ ଆପଣ ମନେ ଯାଅ, ଆପଣ ଭୁଲିବେନି। 7, 14 ଆଉ 28, ଏତିକି ମୁଁ ଏଇ ତିନିଟା ଭିତରେ ରିଭାଇଜ୍ କରୁଥିଲି। ଆପଣ ବି ଯଦି ଦରକାର ବି ଏଇ ତିନିଟା ଭିତରେ, ଏଇ ତିନିଟା 7 ଦିନ ପରେ ଗୋଟେ ସବଜେକ୍ଟ ଯଦି 7 ଦିନ ପଢ଼ି ଦେଇଛନ୍ତି, 7 ଦିନ ପରେ ତାକୁ ରିଭାଇଜ୍ କରିଦେବେ ଏବଂ ତାପରେ 14 ଦିନ ପରେ ରିଭାଇଜ୍ କରି, ତାପରେ 28 ଡେଜ୍ ପରେ ରିଭାଇଜ୍ କରି, ତାପରେ ଆଉ ତୁମକୁ ମୂଳରୁ ରିଭାଇଜ୍ କରିବାକୁ ପଡ଼େନି। ଆଉ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓଜରେ ମୁଁ ଦେଖେ ନୋଟ୍ ବନେଇବା ୱାନ୍ ଟାଇପ୍ ଅଫ୍ ମେମୋରାଇଜ୍ ପାଇଁ ଷ୍ଟ୍ରେନ୍ଥେନ୍ କରେ। କିନ୍ତୁ ମୁଁ କେବେ ହେଲେ ନୋଟ୍ ବନେଇନି। କିନ୍ତୁ ମୁଁ ବହୁତ ସାରା ପିଲାଙ୍କଠୁ ଶୁଣିଛି କି ନୋଟ୍ ବନେଇଲେ ମାନେ ମେମୋରାଇଜ୍ ହୁଏ ବୋଲି। ତା ରିଜିନ୍ ହେଉଛି କି ଆପଣ ବହୁତ ବଡ଼ ଗୋଟେ ଚାପ୍ଟରକୁ ଆପଣ କିଛି ପେଜ୍ କିମ୍ବା କିଛି ପାରାଗ୍ରାଫ୍ସରେ ଆପଣ ମାନେ ସୀମିତ କରିପାରିବେ। ତ ସେଇଟା ବି ୱାନ୍ ଟାଇପ୍ ଅଫ୍ ମେମୋରାଇଜ୍ କରିପାରିବେ। କାହିଁକି ପଢ଼ୁଛ ସେଇଟା ଯଦି ତୁମର ମାନେ କ୍ଲିଅର୍ ଅଛି, ୱାନ୍ସ ତୁମ କ୍ଲିଅର୍ ଅଛି କି ମୁଁ କାହିଁକି ପଢ଼ୁଛି, ମୋତେ କାହିଁକି OPSC ଦରକାର, ଏତିକି ଯଦି ତୁମେ କ୍ଲିଅର୍ ଅଛି, ଦେନ୍ ତୁମର ଯାହା ବି ପଢ଼ିବ ସେ ଆପେ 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 ସେ ପ୍ରେସରାଇଜ୍ ହେବ ଯେ ଯଦି ମନେ ରହିବ କାହିଁକି ପଢ଼ୁଛି, ଯେତିକି ତୁମ ଜରୁରତ ଥିବ। ଏବେ ବର୍ତ୍ତମାନ ମୋର ମନେକର 10 ହଳ ଡ୍ରେସ୍, ତ ମୁଁ ବର୍ତ୍ତମାନ ଗୋଟେ ହଳ ଡ୍ରେସ୍ ହଜିଗଲେ ମୋତେ କିଛି ଦୁଃଖ ଲାଗିବନି, କିଛି ପ୍ରୋବ୍ଲେମ୍ ହେବନି। ଯେତେବେଳେ ମୋର ମାତ୍ର 2 ହଳ ଡ୍ରେସ୍ ଥିବ, ଆଜି ଗୋଟେ ହଳ ପିନ୍ଧିବି କି ସେଇଟା ଧୋଇବି, ପୁଣି କାଲି ଆଉ ଗୋଟେ ହଳ ପିନ୍ଧିବି, ପୁଣି ତା ପରଦିନ ଆର ହଳଟା ପିନ୍ଧିବି, ଏମିତି ଯେଉଁଦିନ ହେବ ସେତେବେଳେ ତୁମକୁ ଇମ୍ପୋର୍ଟାନ୍ସ ତାର ଜଣାପଡ଼ିବ। ତୁମର ଯେତିକି ହ୍ୱାଏ, କାହିଁକି ତୁମେ OPSCକୁ ଆସୁଛ, ସେଇଟା ଯେତିକି ଷ୍ଟ୍ରଙ୍ଗ ଥିବ, ତୁମେ ସେତିକି ପରିମାଣର ମାନେ ତୁମର ମେମୋରାଇଜ୍ ବି ସେତିକି ପରିମାଣ ହେବ, ସେତିକି ପରିମାଣ ମାଇଣ୍ଡକୁ ଏନର୍ଜି ମଧ୍ୟ ମିଳିବ। ଆଉ ଗୋଟେ ପ୍ରାକ୍ଟିକାଲ କଥା କହିବାକୁ ଗଲେ, ନେକ୍ସଟ ଟପିକ୍ କହିବାକୁ ଗଲେ, ଆମେ ବିଶେଷ କରି ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍, ଏଇ ଦୁଇଟାକୁ ଆମେ ଆଜିକାଲିକା ଯୁବପିଢ଼ି ଏଇ ଦୁଇଟାକୁ ସେ ୱେଷ୍ଟେଜ୍ ଅଫ୍ ଟାଇମ୍ ବୋଲି ଭାବୁଛନ୍ତି। ମାନେ କହୁଛନ୍ତି ମୁଁ ଯଦି 15 ମିନିଟ୍ସର ମେଡ଼ିଟେସନ୍ କରିବି, ସେଇ ସମୟରେ ମୁଁ ଗୋଟେ ଚାପ୍ଟର ପଢ଼ି ଦେଇଥାନ୍ତି, ଗୋଟେ ପେଜ୍ ପଢ଼ି ଦେଇଥାନ୍ତି, ଗୋଟେ ପାରାଗ୍ରାଫ ପଢ଼ି ଦେଇଥାନ୍ତି, ମୁଁ କାହିଁ ବାର ୱେଷ୍ଟେଜ୍ କରିବି? ତ ଯେତେବେଳେ ଆମେ ମେଡ଼ିଟେସନ୍ କରୁ, ସେଇ ଯେଉଁ ବ୍ରେନ୍କୁ ଆମର ଅକ୍ସିଜେନ୍ ଦରକାର ଥାଏ, ସେ ଅକ୍ସିଜେନ୍ ତକ ସେ ବ୍ରେନ୍କୁ ଆସେ, ଫଳରେ ବ୍ରେନ୍ ରିଲାକ୍ସ ହୁଏ। ତ ଆପଣମାନେ ବି ଜାଣିଥିବେ, ସ୍ମଲ୍ ନ୍ୟାପ୍ 15 ମିନିଟ୍ସ କି 30 ମିନିଟ୍ସ ନ୍ୟାପ୍ ନେଲା ପରେ ଯେତେବେଳେ ଆପଣ ପଢ଼ିବାକୁ ବସିବେ, ଆପଣ ପୁରା ସାଙ୍ଗେ ସାଙ୍ଗେ ଯାହା ପଢ଼ିବେ ସେଇଟା ସମୟରେ ସାଙ୍ଗେ ସାଙ୍ଗେ ମନେ ରହିବ। ସେଥିପାଇଁ ବି କୁହାଯାଇଛି, ଯେତେବେଳେ ଆପଣ ସକାଳୁ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଯାହା ବି ପାଠ ପଢ଼ିବେ, ସେତିକି ମନେ ରହିବେ। ତା ରିଜିନ୍ ହେଉଛି କି ଆପଣ ମାନେ ଶୋଇକି ଉଠିଥାନ୍ତି, ଆପଣ ସବୁତକ ଯେତିକି ଇନ୍ଦ୍ରିୟ ସମସ୍ତଙ୍କ ସ୍ମାର୍ଟନେସ୍ ହେଇକି ଥିବେ, କେହି ହାଲିଆ ହେଇନଥିବେ, ସମସ୍ତେ ରେଷ୍ଟ ନେଇକି ଥିବେ। ତ ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍। ମେଡ଼ିଟେସନ୍ ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ମେଡ଼ିଟେସନ୍ କରିବୁ କେମିତି? ତୁମେ ନର୍ମାଲି ସାଇଲେଣ୍ଟ ହେଇକି ବସ ଆଉ ତୁମ ଏଇ ଜାଗାକୁ କଣ୍ଟ୍ରୋଲ କର। ଏଇ ଜାଗା, ତୁମ ଆଖି, ନାକ, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ତୁମର ଏଇ ମଥାଟିକି କଣ୍ଟ୍ରୋଲ କରିବାକୁ ଟ୍ରାଏ କର। ସେମିତି 10 ମିନିଟ୍, 15 ମିନିଟ୍ କର। ମୁଁ ଜାଣିଛି ଷ୍ଟାର୍ଟିଂ କଲେ ସେଇଟା ମୁଣ୍ଡ ବିନ୍ଧିବ, କିନ୍ତୁ ୱାନ୍ସ 7 ଦିନ 10 ଦିନ ପରେ ସେଇଟା ଆଦତ ହେଇଯିବ। ତୁମେ ୱାନ୍ସ ମେଡ଼ିଟେସନ୍ ନ କଲେ ତୁମକୁ ଭଲ ଲାଗିବନି, ମାନେ ପାଠ ପଢ଼ିବାକୁ ଭଲ ଲାଗିବନି, ପାଠ ପଢ଼ିବାକୁ କିଛି କରିବାକୁ ଇଚ୍ଛା ହେବନି। ନେକ୍ସଟ ପଏଣ୍ଟ କହିବାକୁ ଗଲେ, ତୁମେ ପୂର୍ବ ଦିନରୁ ତୁମେ ରୁଟିନ୍ ବନେଇଦେବା ଦରକାର। ତୁମେ କାଲି, ଆସନ୍ତାକାଲି କ'ଣ ପଢ଼ିବ, ତୁମେ ଆଜି ରାତି ଶୋଇବା ପୂର୍ବରୁ ସେଇଟା ବନେଇକି ମାନେ ଶୋଇବ ଯଦି, ଦେନ୍ ତୁମେ ଆସନ୍ତାକାଲି କ'ଣ ପଢ଼ିବ ତା ରିଲେଟେଡ଼ ତୁମକୁ ଗୋଟେ ମାନେ ତୁମ ମାଇଣ୍ଡରେ ଗୋଟେ ମ୍ୟାପ୍ ଚାଲିଥିବ କି ମୁଁ କାଲି 5ଟାରୁ ଉଠିବି, 5ଟାରୁ 7ଟା ପର୍ଯ୍ୟନ୍ତ ଏଇଟା ପଢ଼ିବି, 7ଟାରୁ 9ଟା ପର୍ଯ୍ୟନ୍ତ ସେଇଟା ପଢ଼ିବି, 7ଟା 9ଟାରୁ 11ଟା ପର୍ଯ୍ୟନ୍ତ ଏଇଟା ପଢ଼ିବି। ତ ମାଇଣ୍ଡରେ ଗୋଟେ ଚାଲିଥିବ। ତୁମେ ଯଦି ବି ତୁମ ଟାଇମ୍ ୱେଷ୍ଟ ଯଦି କରୁଥିବ, ମନେକର କୁଆଡ଼େ ବୁଲିବାକୁ ଗଲ କି ମାର୍କେଟ ଗଲ, କୁଆଡ଼େ ଗଲ, ତୁମ ବ୍ୟାକଅପ୍ ମାଇଣ୍ଡରେ ଚାଲିଥିବ କି ମୋର ଏଇ ସମୟରେ ହିଷ୍ଟ୍ରି ପଢ଼ିବାର ଥିଲା, ଏଇ ସମୟରେ ଜୋଗ୍ରାଫି ପଢ଼ିବାର ଥିଲା, ଏଇ ସମୟରେ ଏଇଟା ପଢ଼ିବାର ଥିଲା। ସେଇଟା ତୁମ ମାଇଣ୍ଡରେ ଚାଲିଥିବ। ମାନେ ଫାର୍ଷ୍ଟ ଫେଜ୍ ନହେଲେ ସେକେଣ୍ଡ ଫେଜ୍ ନହେଲେ ଥାର୍ଡ଼ ଫେଜ୍ରେ, ତୃତୀୟ ଦିନକୁ ତୁମେ ସେ ଟାଇମ୍ ୱେଷ୍ଟରୁ ନିହାତି ବିରତ ହେଇପାରିବ। ସବୁବେଳେ ବ୍ରେକ୍ ଯେତେବେଳେ ନେଉଥିବେ, ସେଇ ସମୟରେ ପାଣି ଟିକେ ପିଉଥିବେ, ହାଇଡ୍ରେଟେଡ଼ ହେଉଥିବେ ଏବଂ ବଡି ଯଦି ଫ୍ରୁଟ୍ସ କିଛି ଥିବ, ସେ ଫ୍ରୁଟ୍ସ କଥା ମୁଁ ଜାଣିଛି। ଆଉ ଆମେ ବି ତ ପ୍ରିପାରେସନ୍ ଫେଜ୍ରେ ଆସୁଛୁ ଏବଂ ଫ୍ରୁଟ୍ସ ଆଉ ଯେଉଁ ମାନେ ଡାଏଟ୍ ଫୁଡ଼୍ ଏଇଗୁଡ଼ାକ କରିବା ବହୁତ କଷ୍ଟ ହେବ। ଭାତ, ଆଳୁ ସିଝା କି ଆମେ ବହୁତ ସମୟ ଆମ 5 ଟଙ୍କିଆ ମିଲ୍ ଆହାରରେ ଜୀବନ କଟିଯାଇଛି। ତ ସେଇଟା ମୁଁ ରେକମେଣ୍ଡ କରିପାରିବି। ଯଦି ତୁମ ପାଖରେ ସେତିକି ମାନେ ଫାଇନାନ୍ସିଆଲ୍ ଷ୍ଟାବିଲିଟି ଅଛି, ଦେନ୍ ତୁମେ ତାକୁ ମେଣ୍ଟେନ୍ କରିପାରିବ, ନହେଲେ ନାହିଁ। ଖାଇବାରେ ବର୍ତ୍ତମାନ ଟ୍ରାଏ ମାନେ ଆଡ଼ଜଷ୍ଟ କରେଇଦିଅ, ତାପରେ ଆପେ ଆପେ ଖାଇ ଖାଇ ମୋଟା ହେଇଯିବ ମୋ ଭଳିଆ, କିଛି ଟେନସନ୍ ନାହିଁ। ଲାଷ୍ଟ କଥା କହିବାକୁ ଗଲେ, ଯାହା ବି ତୁମକୁ ମୁଁ ଏଇ ଯେତିକି ଫେଜ୍ରେ ମୁଁ ତୁମକୁ କହିଲି, ଯାହା ଯାହା କରିବାର ଅଛି, ସେଇଟା ତମେ ଭଗବାନଙ୍କ, ମାନେ ଗୋଟେ ହେଉଛି ଭଗବାନଙ୍କ ଆଶୀର୍ବାଦ, ତମେ ସେ ଭଗବାନ, ମା ବାପା, ଏତିକି ସେମାନଙ୍କ ଆଶୀର୍ବାଦ ସହିତ ଏତିକି କାମ କଲେ ଆପଣ ନିହାତି ଯେକୌଣସି ବି କାମ କରେ, ସେଇ କାମରେ ଆପଣ ସକ୍ସେସ୍ ହେବେ। ତ ମେ ବି ମୁଁ ଭାବୁଛି କି ମୋର ଯେତିକି ପଏଣ୍ଟ କହିବାର ଥିଲା, ମୁଁ ସେତିକି ପଏଣ୍ଟ କହିଦେଇଛି। ଆଉ ଏଇଭଳିଆ ଭାବରେ ଆପଣ ମେମୋରାଇଜ୍ କରିପାରିବେ। ଆପଣଙ୍କ ଯେତିକି ଯେଉଁ ଷ୍ଟଡି ଟାଇମ୍, ସେ ଷ୍ଟଡି ଟାଇମ୍କୁ ଇନକ୍ରିଜ୍ କରିପାରିବେ ଏବଂ ଯେକୌଣସି ବି ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଥିବ, ସେ ପ୍ରୋବ୍ଲେମ୍ ଆପଣ ଫ୍ୟାମିଲିରେ ଡିସ୍କସନ୍ କରିକି ରିଜଲ୍ଭ କରିପାରିବେ। ତ ସମସ୍ତେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆପଣ ସାଙ୍ଗମାନଙ୍କ ଭିତରେ ବି ସେୟାର କରିବ। ତ thank you,